ଏପରି କୌଣସି ବସ୍ତୁ, ବ୍ୟକ୍ତି ଇତ୍ୟାଦିରେ ଆଶ୍ରୟ ନ ରହିବା ଉଚିତ। ଭଗବାନଙ୍କର କୃପାକୁ କେବଳ କୃପା ହିଁ ବା କୃପାରୁ ହିଁ ମୋତେ ସେଇ ତତ୍ତ୍ୱ ଅନୁଭବ ହେବ। ଏଇ କେବଳ ଭଗବାନଙ୍କ ଉପରେ ଭରସା। ସମସ୍ତେ କୁହନ୍ତି ଆମେ ଭରସା ଅଛି କାଳିଆଙ୍କ ପାଖରେ, ଭରସା ଅଛି, ସେ କେବେ ଆମ ହାତ ଛାଡ଼ିବନି। ଦୃଢ଼ତା ଆସେ, ଦୃଢ଼ ଭାବ ଆସିଥାଏ କେବଳ ତାଙ୍କ ଆଖି ଭିତରୁ ଆଖିକି ଦେଖିଦେଲେ, ମୁହଁକୁ ଦେଖିଦେଲେ। ତେଣୁ ଅନନ୍ୟ ଭାବରେ ଭଗବାନଙ୍କର ଶରଣାଗତ ହୋଇଯାଆନ୍ତି ନୀଳଚକ୍ରକୁ ଦେଖି, ପତିତ ପାବନ ପତାକାକୁ ଦେଖି। ଯିଏ ଅନନ୍ୟ ଭାବରେ ଭଗବାନଙ୍କର ଶରଣାଗତ ହୋଇଯାଆନ୍ତି, ତାଙ୍କୁ ଗୁଣ ଗୁଡ଼ିକୁ ଅତିକ୍ରମ କରିବାକୁ ପଡ଼େ ନାହିଁ, ବରଂ ସେ ଭଗବତ କୃପାରୁ ସ୍ୱତଃ ସମସ୍ତ ଗୁଣକୁ ଅତିକ୍ରମ କରିଯାଆନ୍ତି। ତେଣୁ ପରମାତ୍ମାଙ୍କର ଶରଣାପନ୍ନ, ଈଶ୍ୱରଙ୍କର ଶରଣାପନ୍ନ ହେବାର ତାତ୍ପର୍ଯ୍ୟ ନିଜର ବୋଲଉଥିବା ଶରୀର, ଇନ୍ଦ୍ରିୟ, ମନ, ବୁଦ୍ଧି, ମୁଁପଣ, ଧନ, ପରିବାର, ଘର ଦ୍ୱାର ସମସ୍ତ ତୁଚ୍ଛ କରି ସମସ୍ତ ପଦାର୍ଥ ପରମାତ୍ମାଙ୍କ ଚରଣରେ ସମର୍ପଣ କରିଦେବା, ତାହା ହିଁ ଶରଣାପନ୍ନ, ତାହା ହିଁ ଶରଣାପନ୍ନ। ସେସବୁ ପଦାର୍ଥରୁ ଆପଣାର ଭାବ ସମ୍ପୂର୍ଣ୍ଣ ତ୍ୟାଗ କରିବା। ଘର ଦ୍ୱାର, ଜମି ବାଡ଼ି, ଧନ ରତ୍ନ, ଇନ୍ଦ୍ରିୟ, ମନ, ବୁଦ୍ଧି, ଅହಂ, ମୁଁପଣ, ସବୁକିଛି ତାଙ୍କରି ପାଦ ତଳେ ଥୋଇଦେବା। କାରଣ ଶରଣାପନ୍ନ ନା, ନିରାକାରଙ୍କର ଶରଣାପନ୍ନ ହେଲେ ମୁକ୍ତି ହୋଇଯିବ, ମୁକ୍ତି ମିଳିଯିବ, ମୁକ୍ତିଦାତା ସିଏ। ଅନ୍ୟ କାହାରି ଆଶ୍ରୟ ନ ନେଇ କେବଳ ଭଗବାନଙ୍କର ଶରଣାପନ୍ନ ହେବାର ପ୍ରାଣୀମାନଙ୍କର ହିତ ନିହିତ। ଭଗବାନଙ୍କର ଶରଣାପନ୍ନ ହେବା ବ୍ୟତୀତ ଜୀବର ଅନ୍ୟ କେଉଁଠି ତିଳେ ମାତ୍ର ବି ମଙ୍ଗଳ ନାହିଁ। ଜୀବ ସାକ୍ଷାତ ପରମାତ୍ମାଙ୍କର ଅଂଶ। ସେଇ ପରମାତ୍ମାଙ୍କର ଅଂଶ ହୋଇଥିବାରୁ ହିଁ ପରମାତ୍ମାକୁ ଛାଡ଼ି ସେ ଅନ୍ୟ କାହାର ଆଶ୍ରୟ ନେଲେ ସେ ଆଶ୍ରିତ ତିଷ୍ଠିବନି, କାହା ପାଖରେ ଆଶ୍ରିତ ଆଶ୍ରୟ ପାଇବନି। ତେଣୁ ନିରାକାର ବ୍ରହ୍ମ, ନିରାକାରଙ୍କର ଶରଣାପନ୍ନ ହେଲେ ହିଁ ମୁକ୍ତି ହେଇଯିବ, କିନ୍ତୁ ସାକାରଙ୍କର ଶରଣାପନ୍ନ ହେଲେ ମୁକ୍ତି ସହିତ ପ୍ରେମ ପ୍ରାପ୍ତି ମଧ୍ୟ ହୋଇଯିବ। ଯେଉଁ ପ୍ରଭୁଙ୍କର ସାକାର ରୂପ ନିରାକାର ରୂପ, କାରଣ ସେ ନିର୍ଗୁଣ ନିରାକାର, ନିର୍ଗୁଣ ସଗୁଣ ନିରାକାର ସାକାର, ନିରାକାରଙ୍କ ଶରଣାପନ୍ନ ହେଲେ ମୁକ୍ତି ହେଇଯିବ, କିନ୍ତୁ ସାକାରଙ୍କର ଶରଣାପନ୍ନ ହେଲେ ମୁକ୍ତି ସହିତ ପ୍ରେମ ପ୍ରାପ୍ତି ମଧ୍ୟ ହେଇଯିବ। ତେଣୁ ଏ କଥା ମଧ୍ୟ ଶରଣାଗତ ଯିଏ ଶରଣାଗତିକୁ ଅନୁଭବ ହେଇଥାଏ। ଥରୁଟିଏ କେବଳ ଭଗବାନଙ୍କ ନିକଟରେ ଆପଣ ସମର୍ପିତ ହେଇଯିବେ, ଶରଣାଗତ ହେଇଯିବେ। ଶରଣାଗତ ହେଲା ମାତ୍ରକେ ବା ଶରଣାଗତ ହେଇଗଲେ ଇହ ଲୋକ କ'ଣ ପରଲୋକ କ'ଣ, ସଦଗତି ଦୁର୍ଗତି କୌଣସି ବିଷୟରେ ଚିନ୍ତା କରିବା ଅନୁଚିତ। ଇହ ଲୋକ କଥା ପରଲୋକ କଥା ପ୍ରଭୁ ଗ୍ରହଣ କରନ୍ତି, କାରଣ ସମସ୍ତ ଦାୟିତ୍ୱ ପ୍ରଭୁ ନେଇଯିବେ। କହିଲେ ଯିଏ ଶରଣାପନ୍ନ ହେଇଛି ତାର ସମସ୍ତ ଭାର ମୋ କନ୍ଧରେ। କର୍ଣ୍ଣିକାକୁ ଯିବା ପାଇଁ ତାଙ୍କର ପ୍ରଥମ ପାଦ, ଦ୍ୱିତୀୟ ପାଦ, ତୃତୀୟ ପାଦରେ ପହଞ୍ଚିଲେ। କର୍ଣ୍ଣିକା ନିକଟରେ ତିନି ପାଦରେ ପହଞ୍ଚନ୍ତି, ତିନି ପାଦରେ ପହଞ୍ଚି ଯାଆନ୍ତି। ପତାକା ମଧ୍ୟ ସାଙ୍ଗରେ ନେଇଛନ୍ତି। ସବୁ କଥାକୁ ତୁଚ୍ଛ କରି, ସବୁ କଥାକୁ ଭୁଲି ପ୍ରଭୁଙ୍କ କଥାକୁ ମନରେ ରଖି ସେବାକୁ ସେବାର ଭାବ ରଖି ସମର୍ପିତ ହେଇଯାଆନ୍ତି। ଯେଉଁ ଶରଣାଗତ କଥା କହୁଥିଲେ, ଶରଣାପନ୍ନ ଯେଉଁ କଥା କହୁଥିଲେ, ନିରାକାରଙ୍କର ଶରଣାପନ୍ନ ହେଲେ ମୁକ୍ତି ହେଇଯିବ, ସାକାରଙ୍କ ଶରଣାପନ୍ନ ହେଲେ ମୁକ୍ତି ସହିତ ପ୍ରେମ ପ୍ରାପ୍ତି ହେଇଯିବ। ଆଜି ଭକ୍ତମାନେ ଦେଖନ୍ତୁ, ପ୍ରେମରେ ଆନନ୍ଦରେ ସମସ୍ତଙ୍କ ତୁଣ୍ଡରେ ସେ ଗୋଟିଏ ନାମ, ପ୍ରଭୁଙ୍କର ନାମ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଶରଣାଗତ ଭକ୍ତ, ଶରଣାଗତ ଯିଏ, ତାର ମନରେ ଶୋକ କେବେ ଆସିନଥାଏ, ନିଶୋକ ରହନ୍ତି। ଶରଣାଗତ ହେଇଗଲେ, ଶରଣାପନ୍ନ ହେଇଗଲେ ଶୋକ ପାଖ ମାଡ଼ି ନଥାଏ। ତେଣୁ ମୋର ଶରଣାପନ୍ନ ହୋଇ ଯିଏ ଭଗବାନଙ୍କୁ ଚିନ୍ତା କରେ, ପ୍ରଭୁ ମୁଁ ଆପଣଙ୍କର ଶରଣାପନ୍ନ, ମୁଁ ଆପଣଙ୍କର, ଏ କଥା ମଧ୍ୟ ମନ ଭିତରେ ଆସିଥାଏ। ଭଗବାନଙ୍କର ପାଦପଦ୍ମରେ ଆଶ୍ରୟ ନେଲେ କଲ୍ୟାଣ ସହଜରେ ହୋଇଯାଏ। ତେଣୁ ଭଗବାନଙ୍କ ପାଦପଦ୍ମକୁ ଲକ୍ଷ୍ୟ କରି ସମସ୍ତେ ହାତ ଯୋଡ଼ି ଦେଇଛନ୍ତି ପ୍ରଭୁଙ୍କ ପାଇଁ। ଲାଲି ରଙ୍ଗର ପତାକାଟିଏ ଦେଖୁଛନ୍ତି, ପତିତପାବନ ଧ୍ୱଜା ଆଜି ଲାଲ ରଙ୍ଗର। କାରଣ ରଙ୍ଗ ତିନୋଟି ରଙ୍ଗ, ସେ ତିନୋଟି ରଙ୍ଗ ପତାକା ହିଁ ପ୍ରଭୁଙ୍କର ଧ୍ୱଜା ନିତ୍ୟ ପ୍ରତିଦିନ ଚୁନରା ସେବକ ନେଇକି ଯାଇଥାନ୍ତି। ତେଣୁ ଆମେ କହୁଛେ, ପ୍ରଭୁ ଶରଣାଗତ ମୁଁ ଆପଣଙ୍କର, ଶରଣାଗତ ହେଇଯିବା ପରେ, ଶରଣାଗତ ହେବା ପରେ ବିନା ପ୍ରଯତ୍ନରେ ମଧ୍ୟ ଭକ୍ତଙ୍କର ସମସ୍ତ ଲକ୍ଷଣ ଶରଣାଗତରେ ଆସିଥାଏ ବା ଶରଣାଗତ ଠାରେ ଆସିଯାଏ। ତେଣୁ ମନ ଭିତରେ ସବୁବେଳେ ପ୍ରଭୁ ଆପଣଙ୍କର ଚିନ୍ତା ରହୁ। ଶରଣାଗତ ଭକ୍ତ ନିଜର କୌଣସି ଇଚ୍ଛା ମନୋବାଞ୍ଛା ରଖନ୍ତି ନାହିଁ। ଧୀରେ ଧୀରେ ଅନନ୍ତ ଆକାଶକୁ ଯେତେବେଳେ ପତାକା ଉଠୁଛନ୍ତି, ଯିଏ ପ୍ରକୃତ ଭଗବାନଙ୍କ ସତ୍ତାରେ ସେ ଉଠୁକୁ ହେଉଥିବ, ଭଗବାନଙ୍କ ସତ୍ତାରେ ନିଜକୁ ସେ କିଛି ମାଗିବନି, କିଛି ଆଶା ତାର ନଥିବ। ଆଶା କ'ଣ ରଖିବ? ପ୍ରଭୁ ଆପଣ ତ ମୋର ଭାବନା ଭିତରେ ଆସୁଛନ୍ତି, ଆଉ ମୋର ଆଶା କିଛି ଦରକାର ନାହିଁ। କ'ଣ ନେବି ମୁଁ ସଂସାରରେ, କ'ଣ ନେଇକି ଯିବି? କେବଳ ଆପଣ ହିଁ ମୋରି ସାଙ୍ଗରେ ଯିବେ। ତେଣୁ ଶରଣାଗତ ଭକ୍ତ ନିଜର କୌଣସି ଇଚ୍ଛା ମନୋବାଞ୍ଛା ରଖନ୍ତି ନାହିଁ। ସେ ଯେତେ ଅଧିକ ନିଶ୍ଚିତ ନିର୍ଭୟ ହୁଅନ୍ତି, ଭଗବତ କୃପା ତାଙ୍କୁ ସ୍ୱତଃ ସେତେ ଅଧିକ ନିଜର ଅନୁକୂଳ କରିଦିଏ। ଆଜି ଯାହା ଭକ୍ତମାନଙ୍କୁ ଆମେ ଦେଖୁଛେ, ସମସ୍ତେ ନିର୍ଭୟର ସହିତ ନିଶ୍ଚିନ୍ତ ସହିତ ଭାବ ରଖି ଭଗବାନଙ୍କୁ ଚିନ୍ତନ କରୁଛନ୍ତି। ଯେତେ ଅଧିକ ଚିନ୍ତା କରନ୍ତି, ନିଜ ବଳରେ ବିଶ୍ୱାସ କରନ୍ତି, ବିଶ୍ୱାସ ତାଙ୍କର ବଢ଼ିଯାଏ ଏବଂ ଭଗବତ କୃପାରେ ପ୍ରଭାବରେ ସେତିକି ପ୍ରତିବନ୍ଧକ ସୃଷ୍ଟି କରନ୍ତି। ଅର୍ଥାତ୍ ଶରଣାଗତ ହେବା ପରେ, ଭଗବାନଙ୍କ ଠାରେ ପହଞ୍ଚିଗଲା ପରେ ଜୀବ ସେତିକି ବେଳେ କହେ, ପ୍ରଭୁ ମୁଁ ତୁମର ଆଶ୍ରିତ, ମାମେକମ ଶରଣಂ ବ୍ରଜ। ମନ ବୁଦ୍ଧି ଦ୍ୱାରା ଶରଣାଗତି ସ୍ୱୀକାର କରିବା ନୁହେଁ, ବରଂ ସ୍ୱୟଂ ଭଗବାନଙ୍କର ଶରଣାପନ୍ନ ହୋଇଯିବା। ତେଣୁ ଶରଣାଗତ ପରେ, ଶରଣାପନ୍ନ ପରେ ପ୍ରଭୁଙ୍କୁ ଯେତେବେଳେ ଆମେ ସ୍ୱୀକାର କରିଛେ, ପ୍ରଭୁଙ୍କ ଶାସ୍ତ୍ରକୁ ମଧ୍ୟ ସ୍ୱୀକାର କରିବା। ଧ୍ୱଜାବନ୍ଧା ପରେ ପରେ ପରମଶାସ୍ତ୍ର ଭାଗବତ ନିତ୍ୟ ପ୍ରତିଦିନ ମଧ୍ୟ ଆପଣଙ୍କ ପାଇଁ ଜୟ।